ବିଶ୍ୱର ପ୍ରଖ୍ୟାତ ଧନୀ ଗୌତମ ଅଦାନୀଙ୍କୁ ଲାଗିଛି ଝଟକା। ଫରେନ୍ସିକ୍ ଫାଇନାନ୍ସିଆଲ ରିସର୍ଚ୍ଚ ଫର୍ମ ବା ହିଣ୍ଡେନବର୍ଗର ଗୋଟିଏ ରିପୋର୍ଟ ଯୋଗୁଁ ଆଦାନୀଙ୍କର 50,000 କୋଟି ଟଙ୍କା କ୍ଷତି ହୋଇଛି। ଆଦାନୀ ଗ୍ରୁପର ତାଲିକାଭୁକ୍ତ ସମସ୍ତ ସାତ କମ୍ପାନୀର ବଣ୍ଡ ଓ ସେୟାର ମୂଲ୍ୟରେ ହ୍ରାସ ଘଟିବା ସହ ଏହା ଧରାଶାୟୀ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମାତ୍ର ଗୋଟିଏ ଝଟକାରେ ଆଦାନୀଙ୍କର ସମ୍ପତ୍ତି 50,000 କୋଟି ଟଙ୍କା କମିଯାଇଛି। ସୂଚନା ମୁତାବକ, ହିଣ୍ଡେନବର୍ଗର ଏହି ରିପୋର୍ଟରେ ଆଦାନୀ ଗ୍ରୁପ ବିଷୟରେ ଅନେକ ନକାରାତ୍ମକ ଟିପ୍ପଣୀ ଦିଆଯାଇଥିଲା। ଏହି ରିପୋର୍ଟର ସିଧାସଳଖ ପ୍ରଭାବ ପଡ଼ିଛି ଶିଳ୍ପପତି ଗୌତମ ଅଦାନୀଙ୍କ ଉପରେ। ସେହିପରି ବ୍ଲୁମବର୍ଗ ବିଲେନିୟର୍ସ ସୂଚକାଙ୍କ ଅନୁସାରେ ଗୌତମ ଅଦାନୀଙ୍କୁ ଗୋଟିଏ ଦିନରେ 6 ବିଲିୟନ ଡଲାର ଅର୍ଥାତ୍ 50,000 କୋଟି ଟଙ୍କାର କ୍ଷତି ହୋଇଛି। ବର୍ତ୍ତମାନ ସମୟରେ ଆଦାନୀଙ୍କର ମୋଟ ସମ୍ପତ୍ତି 113 ବିଲିୟନ ଡଲାର ରହିଛି। ଏବେ ଗୌତମ ଅଦାନୀ ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି। ବ୍ଲୁମବର୍ଗ ବିଲେନିୟର ସୂଚକାଙ୍କ 500 ସବୁଠୁ ଧନୀ ବ୍ୟକ୍ତିଙ୍କର ରାଙ୍କିଙ୍ଗ ପ୍ରତିଦିନ ଅପଡେଟ୍ କରିଥାଏ। ଫରେନ୍ସିକ୍ ଫାଇନାନ୍ସିଆଲ ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ନିଜର ରିପୋର୍ଟରେ ଦାବି କରିଛି ଯେ ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକର ସେୟାର ଭ୍ୟାଲୁଏସନରେ ଘୋଟାଲା କରାଯାଇଛି। ଗ୍ରୁପର ସେୟାରକୁ 85% ଅଧିକ ଓଭର ଭ୍ୟାଲ୍ୟୁଡ୍ ବୋଲି କୁହାଯାଇଛି। ରିପୋର୍ଟ ଅନୁସାରେ ଆଦାନୀ ଗ୍ରୁପର ପ୍ରମୁଖ ଲିଷ୍ଟେଡ୍ କମ୍ପାନୀ ଲୋନ୍ ନେଇଛନ୍ତି। ଅନ୍ୟପଟେ ସେୟାରକୁ ବନ୍ଧକ ରଖି ଗ୍ରୁପର ଗ୍ରସ୍ ଫାଇନାନ୍ସିଆଲ କଣ୍ଡିସନକୁ ବିପଦରେ ପକାଇଛି। ଏଠାରେ କହି ରଖୁଛୁ, ଆଦାନୀ ଏଣ୍ଟରପ୍ରାଇଜେସ୍ ଏଫସିଓ ଜରିଆରେ 2.5 ବିଲିୟନ ଡଲାର ଏକାଠି କରିବା ନେଇ ଲକ୍ଷ୍ୟ ରଖିଛି। ହିଣ୍ଡେନବର୍ଗର ରିପୋର୍ଟ ମୁତାବକ ଆଦାନୀଙ୍କ ସେୟାରରେ ଆଜି ବି ଦ୍ରୁତ ହ୍ରାସ ଘଟୁଛି। ଅପରପକ୍ଷରେ ହିଣ୍ଡେନବର୍ଗର ଏହି ରିପୋର୍ଟକୁ ନେଇ ବଡ଼ ବିତର୍କ ଆରମ୍ଭ ହୋଇଥିବା ବେଳେ ଆଦାନୀ ଗ୍ରୁପ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇଛି। ଏହାରି ଭିତରେ ହିଣ୍ଡେନବର୍ଗ ରିପୋର୍ଟର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ବିଭିନ୍ନ କମ୍ପାନୀ ବିରୋଧରେ ଭୁଲ ତଥ୍ୟ ଦେବା ହିଣ୍ଡେନବର୍ଗର ପ୍ରକୃତ କାମ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ହିଣ୍ଡେନବର୍ଗର ରିସର୍ଚ୍ଚ ରିପୋର୍ଟ ନାଁରେ ଅନେକ ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।